ଖଟିରୁ ସଚିବାଳୟ ଯାଏଁ ଏବେ ଗୋଟିଏ ଚର୍ଚ୍ଚା। ବିଜେଡିରୁ ଭିକେ ପାଣ୍ଡିଆନ ଓ ବିଜେପିରୁ ଅପରାଜିତା ଯଦି ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ, ତେବେ କ'ଣ ହେବ? ଗତ ଭିଡ଼ିଓରେ ବି ଆମେ ପ୍ରଶ୍ନ ପଚାରିଥିଲୁ। ଅଧିକାଂଶ ଉତ୍ତର ଅପରାଜିତାଙ୍କ ସପକ୍ଷରେ ଆସିଥିଲେ ବି ଖଟି ଚର୍ଚ୍ଚା ଅନୁସାରେ ପାଣ୍ଡିଆନଙ୍କୁ ପାରିବେନି ଅପରାଜିତା। ଯଦିଓ ଉଭୟଙ୍କ ପାଖରେ ପ୍ରଶାସନିକ ବୁଦ୍ଧି ରହିଛି, କିନ୍ତୁ କିଏ କେତେ ପାରିବାର ତାହା ସମୟ କହିବ। ଅନ୍ୟପଟେ ଦେଖିବାକୁ ଗଲେ ପାୱାର କରିଡରରେ ଭିନ୍ନ ଆଲୋଚନା ହେଉଛି। କୁହାଯାଉଛି, ଉଭୟ ଗୋଟିଏ ଆସନ ଲଢ଼ିଲେ ଆରପାର ଲଢେଇ ହେବ। ଫଳାଫଳ ଆକଳନ କରିବା ବି କଷ୍ଟକର। ତେବେ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ତା ଭିତରେ ଆଗକୁ ବଢ଼ିବା ଖବର ଭିତରକୁ। ଯେବେଠାରୁ ପାଣ୍ଡିଆନ ଓଡ଼ିଶାରେ ସକ୍ରିୟ ହୋଇଛନ୍ତି, ସେବେଠାରୁ ଅପରାଜିତା ତାକୁ କାଉଣ୍ଟର କରିଚାଲିଛନ୍ତି। ତେଣୁ ଲାଗୁଛି, ଏଥର ଯଦି ପାଣ୍ଡିଆନ ନିର୍ବାଚନ ଲଢ଼ିବେ, ତେବେ ଅପରାଜିତା ସମାନ ଆସନରୁ ବି ଲଢ଼ିବେ। ତାଙ୍କ ନିକଟତମ ଲୋକ ବି ଏକଥା କହିସାରିଲେଣି। ତେବେ ଉଭୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ନ ପାରନ୍ତି, ବରଂ ଅପରାଜିତା ସାଂସଦ ପ୍ରାର୍ଥୀ ସହ ପାଣ୍ଡିଆନ ଲଢ଼ିବାକୁ ଚର୍ଚ୍ଚା ହେଉଥିବା ବିଧାନସଭା ଆସନରୁ ଲଢ଼ିବାକୁ ମନ ବଳାଇ ପାରନ୍ତି। କାରଣ ଅପରାଜିତା ବି ଜାଣିଛନ୍ତି, ଗୋଟିଏ ଆସନରୁ ଉଭୟ ଲଢ଼ିଲେ ବାଇଚାନ୍ସ ଯଦି ସେ ପରାସ୍ତ ହୁଅନ୍ତି, ତେବେ ତାଙ୍କ ପତିଆରା ଆଉ ରହିବନି। ତେଣୁ ପାଣ୍ଡିଆନ ରାଜ୍ୟସଭା ଯିବେ କି ଲୋକସଭା ଲଢ଼ିବେ ନା ସବୁ ଚର୍ଚ୍ଚା ଛାଡ଼ି ବିଧାନସଭା ଲଢ଼ିବେ, ତାହା ଜଣାପଡ଼ୁନଥିଲେ ବି କୁହାଯାଉଛି, ଗଞ୍ଜାମର ଯେକୌଣସି ଆସନରୁ ସେ ବିଧାନସଭା ପାଇଁ ଲଢ଼ିପାରନ୍ତି। ଏପରିକି ହିଞ୍ଜିଳି ଆସନ ପାଣ୍ଡିଆନଙ୍କ ପାଇଁ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ଅପରାଜିତାଙ୍କ କ୍ୟାମ୍ପ କିନ୍ତୁ ଉତ୍ସାହିତ ଜଣାପଡୁଛି। ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବାର ଦିନ କେଇଟା ବିତିନି, ଘୋଘା ଗଲେଣି। ପାହାନ୍ତିରୁ ପୁରୀ ଯିବା, ମେଟ୍ରୋ ପ୍ରକଳ୍ପ ସମୀକ୍ଷା କରିବା, କଟକ ଯାଇ ବୁଲିବା ଭିତରେ ତାଙ୍କୁ ନେଇ ଚର୍ଚ୍ଚା କିନ୍ତୁ ଥମୁନି। ରାଜନୀତିକୁ ନ ଆସି ବିରୋଧୀଙ୍କ ନିଦ ହଜାଇ ଦେଉଥିବା ଲୋକ ନବୀନ ଓଡ଼ିଶାର କମାନ ଧରି ଯଦି ଏତେ, ତାହେଲେ ସେ ରାଜନୀତିକୁ ଆସିଲେ ସ୍ଥିତି କ'ଣ ହେବ ବୋଲି ବିଜେଡି ବାଲା ପଚାରିଲେଣି। ତେବେ ସବୁ ଭିତରେ ଅପରାଜିତା ଷଡ଼ଙ୍ଗୀ ନିକଟରେ ଦିଲ୍ଲୀ ଯାଇ କିଛି ଗୋଟିଏ ବ୍ୟବସ୍ଥା କରିବେ ବୋଲି ଶୁଣା ହେଉଛି। କିନ୍ତୁ ତା ପୂର୍ବରୁ ସ୍ୱେଚ୍ଛାକୃତ ଅବସର ସମୟରେ ପାଣ୍ଡିଆନ ଦିଲ୍ଲୀ ଯାଇ କାହାକୁ ଭେଟିଛନ୍ତି କି ବୋଲି ଅପରାଜିତାଙ୍କ କ୍ୟାମ୍ପ ପ୍ରଶ୍ନ ପଚାରିବା ଆରମ୍ଭ କରିଛି।